ହ୍ୟାଲୋ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯଦି ଫ୍ରେଣ୍ଡସ୍ ବ୍ଲଗ୍ସ ଭଲ ଲାଗୁଛି, ତ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ସକାଳୁ ସକାଳୁ ଦେଖନ୍ତୁ, ୱାକିଂରୁ ଆସିକିରି ମୁଁ ପୁରା ରୋଷେଇରେ ଲାଗିଯାଇଛି। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସୁନି ନା, ରେଗୁଲାର ମୁଁ ଭିଡ଼ିଓ ପକାଉନି। ତ କେବେ ଗୋଟେ ମନ ହେଲେ ଏମିତି ପକାଇ ଦେଉଛି, ନହେଲେ ନାହିଁ। ତ କାହିଁକିନା ସେ ଜୋସ୍ ଆଉ କନଫିଡେନ୍ସ ମୋ ଭିତରେ ବହୁତ ହି ଅଭାବ ହେଇଗଲାଣି ବ୍ଲଗ୍ସ ମାନେ ବନେଇବା ପାଇଁ ଆଉ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, କାହିଁକିନା ମୋତେ ଲାଗୁନି ଯେ ମୋର ଏଥିରେ କିଛି ବି ଲାଇଫ୍ ହେବ। ତ ସେଥିପାଇଁ ବୋଲି ବେଳେବେଳେ ଇଚ୍ଛା ହୁଏନି। ଆଉ ବହୁତ ସାରା ପ୍ରୋବ୍ଲେମ୍ସ ବି ଅଛି ଚ୍ୟାନେଲରେ। କେତେବେଳେ ଆପଣଙ୍କୁ ଭିଡ଼ିଓ କରିକି ମାନେ ସେୟାର କରିବି ଭାବୁଛି, ମୋ ପାଖରେ ଟାଇମ୍ ହିଁ ହେଉନି। ଆଉ ଏବେ ଝିଅର ଏକ୍ଜାମ୍ ବି ଚାଲିଛି, ତ ସେଥିପାଇଁ ବି। ତ ଏଠି ଦେଖନ୍ତୁ, ପରିବା କଟାକଟି ହେଇଗଲା। ମୋତେ ଯାହା କିଛି ବି ରୋଷେଇ କରିବାର ଅଛି, ମୁଁ ସବୁ କାଟିଦେଲି ଏକାଥରେ। ଆଉ ଫୁଲ ବହୁତ ସାରା ଫୁଟିଛି ଗାର୍ଡ଼େନରେ, କାହିଁକିନା ବର୍ଷା ହେଉଛି ଯେହେତୁ, ତ ଫୁଲ ବହୁତ ସାରା ଫୁଟୁଛି। ଆଉ ଘରେ ଏତେ ମସ୍କିଟୋ ହେଇଯାଇଛି ନା, ରାତିରେ ଜମା ଶୋଇ ଦେଉନାହାନ୍ତି। ତଳେ ମୁଁ ଶୋଇଥିଲି କାଲି, ତ ମୋତେ ଏତେ ମଶା ଚୋବେଇଛି ଯେ ମାନେ ବେଡ଼୍ ଉପରେ ମଶା ଲାଗନ୍ତିନି, କିନ୍ତୁ ତଳେ ଶୋଇଲେ ମଶା ଲାଗନ୍ତି। ତ ତଳେ ଶୋଇପଡ଼ିଥିଲି ଆଉ ଏତେ ମଶା ଯେ ମୁଁ ରାତି ସାରା ଶୋଇପଡ଼ିନଥିଲି। ତ ତା ପରଦିନ ହିଁ କମ୍ପ୍ଲେନ୍ ଦିଆହେଇଥିଲା, ତ ସେ ଆସିକି ସବୁ ସ୍ପ୍ରେ କରୁଛି। ଆଉ ଏ ମସ୍କିଟୋ ସ୍ପ୍ରେଟା ନା ବହୁତ ବଢ଼ିଆ, ୟା ସହିତ କକ୍ରୋଚ୍ ବି ମରିଯାଆନ୍ତି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଉଇ ବି ଲାଗନ୍ତିନି କାନ୍ଥରେ ପକାଇଦେଲେ। ତ ମୁଁ ପୁରା ଘର ସାରା କହୁଥିଲି, ପୁରା ଗୋଟେ କୋଣା ବି ଯେମିତି ଛାଡ଼ିବୁନି, ପୁରା ସ୍ପ୍ରେ କରିକି ଯିବ। ତ ଏଇଠି ସ୍ପ୍ରେ ଚାଲିଛି। ଆଉ ମୁଁ ମୋର କିଚେନ୍କୁ ଚାଲନ୍ତୁ ଯିବା, ଆଉ କିଚେନ୍ରେ ମୁଁ କ'ଣ କ'ଣ ବନଉଛି ଝଟାପଟ। ଆଉ ଦେଖନ୍ତୁ, ଏଇଠି ମୁଁ ପତ୍ରକୋବି ଆଳୁ ଗୋଟେ ତରକାରୀ ଟାଇପ୍ର କରିବି ରୁଟି ସହିତ ଖାଇବା ପାଇଁ, କାହିଁକିନା ରୁଟି ସହିତ ସ୍ପେଶାଲି ନା ଭଜା ଭଜି ଆମର କେହି ଖାଇବା ପାଇଁ ପସନ୍ଦ କରନ୍ତିନି, ଟିକେ ମାନେ ପାଣିବାଲା ଜିନିଷ ହିଁ ଦରକାର। ଆଉ ଏଠି ଦେଖନ୍ତୁ, ପନିପରିବା ବି ମୁଁ କାଟି ଦେଇଛି। ତ ଚାଲନ୍ତୁ ଗୋଟା ମୁଗ ତରକାରୀ କରିବା। ଆଉ କାହା ଘରେ ଗୋଟା ମୁଗ ତରକାରୀ ହେଉଛି, ମୋତେ କମେଣ୍ଟ କରିକି ନିହାତି କରିବେ। ଆଉ ଏଠି ଦେଖନ୍ତୁ, ସକାଳେ ଟିକେ ପନିର, କ୍ୟାପ୍ସିକମ୍, ପିଆଜ, ମାନେ ଟିକେ ତନ୍ଦୁରୀ ମସଲା, ଦହି ଫହି ଦେଇକିନା ତାକୁ ପୁରା ଭାଜି ଦେଇଥିଲି, ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇଟା। ଆଉ ଏଇଟା ନା ମୋ ଝିଅକୁ ଟିଫିନରେ ଦେଇଥିଲି ପରାଠା ଆଉ ଏଇଟା। ତ ଚାଲନ୍ତୁ, ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ କାଟିଦେଲିଣି। ଆଉ ପ୍ରେସର କୁକର୍ ତ ମୋର ଜିନ୍ଦାବାଦ ସବୁବେଳେ, କାହିଁକିନା ଏତେ ଟାଇମ୍ ନଥାଏ ଯେ ମୁଁ ପୁରା ତାକୁ ଭଲସେ ବନେଇବି ବୋଲିକି। ତ ପ୍ରେସର କୁକର୍ଟା ମୋର ବହୁତ ରନ୍ ହୁଏ। ତ ଏଠି ଦେଖନ୍ତୁ, ଜିରା, ସୋରିଷ କମ୍ ତେଲରେ ହେବ। ଆଉ ପିଆଜ, କଞ୍ଚା ଲଙ୍କା ଦେଇଦେଲି, ଆକୁ ଯେମିତି ଭାଜିଦେବି ନା ଟିକେ। ଦେଖନ୍ତୁ, ଏଠି ପତ୍ରକୋବି ବି ଦେଇଦେଇଥିଲି, ଟମାଟୋ ବଗେରା ସବୁ ଦେଇଦେଇଥିଲି, ତାକୁ ଟିକେ ମିଶାଇ ଦେଇଥିଲି। ଆଉ ଟିକେ ନା ମୁଁ କ'ଣ କରିଥିଲି ନା, ବେସନ ଟିକେ ଘୋଳ କରିକି ଦେଇଦେଇଥିଲି ତାକୁ ଟିକେ, ଯେହେତୁ ପତ୍ରକୋବିଟା ନା ଟିକେ ମୋତେ ନା ଟିକେ ଲଟପଟ ତରକାରୀ ହିଁ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ଗୋଟା ମୁଗ ତରକାରୀ ହେବ, ତ ଗୋଟା ମୁଗକୁ ମୁଁ ଭାଜି ଦେଇଛି କଡ଼େଇରେ, ଆଉ ଭାଜିକି ତାକୁ ମୁଁ ସିଝା ବସେଇ ଦେଇଛି। ମାନେ ପୁରା ସିଝେଇବିନି, ଯେହେତୁ ସିଝେଇବା ବହୁତ ଜରୁରୀ ଏଥିପାଇଁ ଯେ କଳା ପାଣି ଗୁଡ଼ାକ ବହୁତ ବାହାରେ। ଯଦି ସିଝେଇବେନି ନା, ତରକାରୀଟା ଏକଦମ ସେ କାଳିଆ କାଳିଆ ହେଇଯିବ, ଯେଉଁଟାକି ବିଲକୁଲ ଭଲ ଦେଖାଯିବନି। ତ ଏଠି ଦେଖନ୍ତୁ, ରୁଟି ବି ବନେଇଦେବି। ଆଉ ରୁଟି ଅଲରେଡ଼ି ମୁଁ ବେଲା ଷ୍ଟାର୍ଟ କରିଦେଲିଣି, ରୁଟି ବନେଇକି ରଖିଦେବି। ଆଉ ଆମ ଘରେ କାମ ଚାଲିଛି, ମାନେ ଅଚାନକ ସେ ଫ୍ୟାନ୍ ଖରାପ ହେଇଯାଇଛି, ଫ୍ୟାନ୍ ଆଉ ଲାଇଟ୍ ଦୁଇଟା ଯାକ ଖରାପ ହେଇଯାଇଛି। ତ ତାକୁ ବି କମ୍ପ୍ଲେନ୍ ଦିଆହେଇଛି, ଯେହେତୁ ସେ ଆସିକି ସେଟାକୁ ବନେଇବାରେ ଲାଗିଛି। ଆଉ ଏଠି ଦେଖନ୍ତୁ, ମୋର ତରକାରୀ ଏକଦମ ସେ ରେଡ଼ି ହେଇଗଲାଣି। ଆଉ ଏଇ ଚକ୍କରରେ ନା ମୋର କିଛି ବି ମାନେ କିଛି ବି କାମ ସରିନଥିଲା। ଆଉ ମୁଁ ଆଜି ଯାଇନଥିଲି ସ୍କୁଲକୁ ଝିଅକୁ ଆଣିବା ପାଇଁ, ବାବୁ ଯାଇଥିଲେ, କାହିଁକିନା ଏମାନେ ଯାଉ ଯାଉ ନା କାମ କରିକିରି ଫ୍ୟାନ୍ ସଜାଡ଼ିକିରି ଗଲା ଆଡ଼ୁ ହେଇଗଲାଣି ଟାଇମ୍ 10:30 ଏମିତି ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଗ ସିଝେଇଥିଲି ନା, କହୁଥିଲି ନା, କେମିତି କାଳିଆ କାଳିଆ ପାଣି ବାହାରିଛି ଦେଖନ୍ତୁ। ମୁଗକୁ ପୁରା ସିଝେଇବା ଦରକାର ନାହିଁ, ହାଲକା ବଏଲ୍ କରିଦେଲେ ନା ତାର କଳା ପାଣିଟା, ଅତିରିକ୍ତ ଯେଉଁ କଳା ପାଣିଟା ବାହାରୁଛି ସେଇଟା ପଳେଇଯିବ, ତରକାରୀଟା ଟିକେ ଭଲ ଦେଖାଯିବ। ଆଉ ଗଞ୍ଜାମ ସାଇଡ଼୍ରେ ମୁଗ ତରକାରୀ ବହୁତ ହୁଏ, କାହା କାହା ଘରେ ହୁଏ କୁହନ୍ତୁ ତ? ଆମ ଘରେ ତ ବହୁତ ହୁଏ। ଆଉ ମମି ହାତର ମୁଗ ତରକାରୀ ବହୁତ ହି ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ଯେହେତୁ 10ଟା ବାଜିଲାଣି, ତ ସକାଳୁ ସକାଳୁ ମାଣ୍ଡିଆ ଆଉ କ'ଣ ଯେ ଆମର ଦହି ଘୋଳ ବନେଇଛି। ମାଣ୍ଡିଆକୁ ସିଝେଇକିରି ଦହି ଘୋଳ କରିକି ମାନେ ପିଉ, ବହୁତ ବଢ଼ିଆ ଲାଗେ। ସକାଳୁ ଆପଣମାନେ ପିଇବେ ନା, ବହୁତ ବଢ଼ିଆ ଲାଗେ, ଟିକେ ଖାଲି ଲୁଣ ପକେଇକିରି। ତ ମୁଁ ୟାର ରେସିପି କେବେ ଆପଣମାନଙ୍କୁ ହେବ ଯଦି ନିହାତି ସେୟାର କରିବି। ତ ଏଇଠି ଦେଖନ୍ତୁ, ଗଧ ଗୁଡ଼ାକ ସଳେ ଆସିଥିଲେ, କିଏ କହିବ କ'ଣ ବୋଲି। ତିନି ଜଣ ଆସିଥିଲେ ଗୋଟେ ଫ୍ୟାନ୍ ସଜାଡ଼ିବା ପାଇଁ, ଫେର୍ ବି ଏମାନେ ଜାଣିପାରିଲେନି। ମାନେ କହୁନାହାନ୍ତି କି ରେଲୱେର ଖାଲି ପଇସା ଖାଇକିରି ଏମାନେ ସବୁ ବସୁଛନ୍ତି, କାମ କିଛି ଜଣା ନାହିଁ ଦୁଇ ପଇସାର। ତ ତିନି ଜଣ ଆସିଥିଲେ ସେ ଫ୍ୟାନ୍ ସଜାଡ଼ିବା ପାଇଁ, ଅଲରେଡ଼ି ଫ୍ୟାନ୍ ସଜାଡ଼ି ସାରିଲେଣି। ଆଉ ଫ୍ୟାନ୍ କେମିତି ବୁଲୁଛି ଦେଖନ୍ତୁ, ମାନେ ଫ୍ୟାନ୍ ଲାଗୁଛନ୍ତି ଜାନ୍ ହିଁ ନାହିଁ। ତ ହଜବେଣ୍ଡ ଆଉ ଥରେ କମ୍ପ୍ଲେନ୍ ଦେଇଥିଲେ, ତ ଆଉ ଜଣେ ଆସିକିରି 2 ମିନିଟ୍ ଲାଗିଲାନି ସେ ତିଆରି କରିକି ଯାଇଥିଲେ। ଗଧ ଗୁଡ଼ାକ କିଛି ଜଣା ନାହିଁ ଗୁଡ଼ାକ ଗୋଟେ। ତ ଏଇଠି ଦେଖନ୍ତୁ, ମୁଁ ଠିଆ ଠିଆରେ ପିଇଦେଲି। ଆଉ ଏଇଠି ଦେଖନ୍ତୁ, ପ୍ରେସର କୁକର୍ ହିଁ ମୁଗ ତରକାରୀ ବନେଇବା, ଗୋଟା ମୁଗ ତରକାରୀ। ସ୍ପେଶାଲି ଗୋଟା ମୁଗ ତରକାରୀରେ ନା ସାରୁ ଟିକେ, ବାଇଗଣ ଟିକେ, ଜହ୍ନି ଟିକେ, ମଞ୍ଜା ଏମିତି ସବୁ ପଡ଼େ। ତ ମୋ ପାଖରେ ଯାହା ପରିବା ଥିଲା ମୁଁ ସେମିତି ସବୁ ପକାଇ ଦେଇଛି। ମୋ ପାଖରେ ଥିଲା ଆଳୁ, ବାଇଗଣ, ଜହ୍ନି ଆଉ ବୋଧେ ମୁଁ ବି ଟିକେ ସାରୁ ପକେଇଛି ନା କ'ଣ। ତ ଏଇଠି କଞ୍ଚା ଲଙ୍କା, ଟମାଟୋ, ପିଆଜ ଟିକେ ଆଉ ଲୁଣ ହଳଦୀ ଦେଇକି ଆକୁ ଗୋଟେ ସିଟି ଲଗେଇଦେବା। ପୁରା ପେତପେତିଆ ଜମା ବି ସିଝେଇବାନି, ଗୋଟେ ସିଟି ଲଗେଇକି ଆକୁ ବାହାର କରିଦେବା। ବାକି ଯାହା ସିଝିବାକୁ ଥିବ ମୁଁ ଫୁଟଣ ଦେଇକି ତାକୁ ଆଉଥରେ ଫେର ସେମାନେ ଡେକ୍ଚିରେ ଯେଉଁ ଫୁଟେଇବି ନା, ତାକୁ ଦେଇ ଦେଇକି 5ରୁ 10 ମିନିଟ୍ ଫୁଟେଇଦେବି। ତ ବହୁତ ବଢ଼ିଆ ସେ ହେଇଯିବ। ଫ୍ୟାନ୍ ଦେଖନ୍ତୁ କେମିତି ବୁଲୁଛି ଆଉ ଘର ପୁରା ଅସନା କରିକି ପଳେଇଛନ୍ତି। ତ ଏଇଠି ଦେଖନ୍ତୁ, ମୋତେ ତ ଏବେ ଲାଗି ପଡ଼ିକିରି ସବୁ କାମ କରିବାକୁ ପଡ଼ିବ, ନହେଲେ ତ କିଛି କାମ ହେବନି। ତ ସକାଳୁ ଅଲରେଡ଼ି ମୁଁ ଘର ସଫା କରିଥିଲି, କିନ୍ତୁ ଫେର ସେ ଯାହା ଘରଟାକୁ କରିକି ଯାଇଛନ୍ତି, ସେଥିପାଇଁ ନା ମୋତେ ଘରେ କିଛି ବି କାମ କରିବାକୁ ଇଚ୍ଛା ହୁଏନି। ଘରର ମାନେ ସିଲିଂ ବି ପୁରା ଆଁ କରିକି ଅଛି, ସେଗୁଡ଼ାକ ବି ମୁଁ ସେଥିପାଇଁ କରୁନି, କାହିଁକିନା ଏମାନେ କାମ ଢଙ୍ଗରେ କରିବେନି, କିନ୍ତୁ ଘର ଏକଦମ ସେ କଚଡ଼ା କରିକି ପଳେଇବେ। ତ ଫ୍ୟାନ୍ ଦେଖନ୍ତୁ କେମିତି ବୁଲୁଛି, ମାନେ କ'ଣ କରିବ, ଏତେ ଭୟଙ୍କର ଗରମରେ ଏ ଫ୍ୟାନ୍ ଏମିତି ବୁଲୁଛି। ତ ଏମିତି ହିଁ ଚଳିବ ଆଜି। ଆଉ ଉପରଓଳି ମୁଁ ଫେର ସେ ତାକୁ ଦେଇଛି କମ୍ପ୍ଲେନ୍, ତ ସିଏ ଆସିକି ତାକୁ ବନେଇବ। ତ ଏବେ ଫିଲହାଲ କ'ଣ କରିବି, ଘର ସଫା କରିବି, ଘର ପୋଛା ଲଗେଇବି, ଆଉ ରୋଷେଇ ତ ସିଆଡ଼େ ବସେଇ ଦେଇଛି ତରକାରୀ, ତାକୁ ଫୁଟେଇବି। ଆଉ ଏଗୁଡ଼ାକ ସବୁ ଏପଟ ସେପଟ ହେଇଯାଇଛି ଡାଇନିଂ, ତ ୟାକୁ ବି ଟିକେ ଠିକ୍ଠାକ୍ କରିବା, ତାହେଲେ ଯାଇକି ଏଇଟା ବହୁତ ସୁନ୍ଦର ଦେଖାଯିବ ଘରଟା। ଆଉ ଘର ଅସନା ହେଲା ମିନ୍ସ ମୋର ଦିମାଗ କାମ କରେନି, ମୋ ଦିମାଗଟା ଏକ୍ଜାକ୍ଟଲି ସେଇଠି ହିଁ ବସିକି ରହିବ ଯେ ଘର ମୁଁ କେତେବେଳେ ସଫା କରିବି। ଆପଣମାନଙ୍କର ହୁଏ କି ନାହିଁ ମୋତେ କହିବେ ତ। ମୋତେ ଘର ମାନେ କଚଡ଼ା ମୋ ମାନେ ଯିବନି ମୋ ଦେହରେ ଏମିତି, ମାନେ ଘର ସଫା ନିଟ୍ ଆଣ୍ଡ କ୍ଲିନ୍ ଥିଲେ ମୋ ମୁଣ୍ଡ ବି ନିଟ୍ ଆଣ୍ଡ କ୍ଲିନ୍ ରହିବ ଆଉ ଦିମାଗ ମୋର ଠିକ୍ କାମ କରିବ, ନଚେତ୍ ମୋ ମୁଣ୍ଡ କାମ କରିବନି। ତ ଚାଲନ୍ତୁ, ବହୁତ ଜ୍ୟାଦା ଗରମ ହେଉଛି କୁହନ୍ତୁନି, ଏ ବର୍ଷା ଦିନରେ ବି ବର୍ଷା ତ ହେଉନାହିଁ। ଜୁଲାଇ ମାସ ହେଇକିରି ଏଇ ଶେଷ ହେବାକୁ ଆସିବ, 10 ଦିନ ହେଇଗଲାଣି, କିନ୍ତୁ ଗରମ ଯେ ଗରମ କୁହନ୍ତୁନି। ତ ଚାଲନ୍ତୁ ରୋଷେଇ କରିବା। ଆଉ ରୋଷେଇ କ'ଣ, ଆଜି ଭାତ ଆଉ ମୁଗ ତରକାରୀ ଏକା, ଆଉ ବେଶୀ କିଛି ନାହିଁ। ତ ବେଶୀ ରୋଷେଇ କଲେ ବି ରୋଷେଇରେ ହିଁ ଟାଇମ୍ ପଳାଏ। ତ ମୁଁ ଏବେ କ'ଣ କରୁଛି ନା, ଆଜିକାଲି ଗୋଟେ ତରକାରୀ ହିଁ କରୁଛି, ନହେଲେ ଭଜା, ଡାଲି, ଭାତ ଏମିତିରେ ହିଁ ମୁଁ କାମ ଚଳାଉଛି। ଆଉ ଆଜିକାଲି ପରିବା ରେଟ୍ ଯାହା କୁହନ୍ତୁନି, କଞ୍ଚା ଲଙ୍କା ତ ମୋ ଘରେ ୟୁଜ୍ ହୁଏ, କିନ୍ତୁ କଞ୍ଚା ଲଙ୍କା ରେଟ୍ 300 ଟଙ୍କା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଜିରା ସୋରିଷ ଫୁଟଣ ଦେଇଦେଲି, ତେଜପତ୍ର ଦେଇଦେଲି, ଆଉ ଆମର ପିଆଜ କଞ୍ଚା ଲଙ୍କା ଦେଇଦେଲି। ମୁଁ ଗୋଟା ମୁଗ ତରକାରୀରେ ନା ତେଜପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଆସେ, ନିହାତି ଦେବେ। ତେଜପତ୍ରର ବାସ୍ନାଟା ନା ଗୋଟା ମୁଗ ତରକାରୀ ସତରେ ବହୁତ ବଢ଼ିଆ ଆସେ, ତ ନିହାତି ଦେବେ। ତ ଏଇଠି ଟମାଟୋ ବି ଦେଇଦେଲି, ଆଉ ଅଦା ଟିକେ ଛେଚିକି ରଖିଥିଲି, ରସୁଣ ଟିକେ ଛେଚିକି ରଖିଥିଲି, ତାକୁ ଦେଇଦେଲି। ଆଉ ଛେଚିକିରି ଦେଲେ ହିଁ ନା ତାର ବାସ୍ନାଟା ନା ବହୁତ ବଢ଼ିଆ ଆସେ ବଟା ଅପେକ୍ଷା। ତ ଏଇଠି ଦେଖନ୍ତୁ, ମୁଗ ଆଉ ସବୁ ପନିପରିବା ବହୁତ ବଢ଼ିଆ ସେ ସିଝି ଯାଇଛି, କିନ୍ତୁ ଆହୁରି କସର ଅଛି ଏଥିରେ ସିଝିବା ପାଇଁ। ତ ଆକୁ ଦେଇଦେବା, ଆଉ ୟାକୁ ଦେଇଦେଇକିନା ଟିକେ ଗରମ ମସଲା ଦେଇକି ଆକୁ 5ରୁ 10 ମିନିଟ୍ ଛାଡ଼ିଦେବା। ତ ଇଏ ବହୁତ ହି ବଢ଼ିଆ ସିଝିଯିବ ଆଉ ଟିକେ ଲଟପଟ ହେଇଯିବ। ତ ଏଇଟା ଦେଖନ୍ତୁ, ଟିକେ ଗରମ ମସଲା ଦେଇଦେଲି, ବାସ୍, ଆଉ କିଛି କାମ ନାହିଁ। ଆକୁ ଗୋଳେଇ ଗାଳିକିରି ରଖିଦେବା ଆମେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ସେ ବଢ଼ିଆ। ମୋତେ ନା ସବୁ ଜିନିଷ ଟିକେ ଲଟପଟ ହେଲେ ହିଁ ଭଲ ଲାଗେ ତରକାରୀ ପତ୍ର। ଆମ ଘରେ ମୋତେ ତ ସ୍ପେଶାଲି ସେମିତି ହିଁ ଭଲ ଲାଗେ। ତ ୟାକୁ ଏବେ ଛାଡ଼ିଦେବା 5ରୁ 10 ମିନିଟ୍ ସିଝିବା ପାଇଁ। ଆଉ ଆପଣମାନେ ଗୋଟା ମୁଗ ତରକାରୀ କେମିତି କ'ଣ ବନେଇକିରି ଖାଉଛନ୍ତି ମୋତେ ନିହାତି କହିବେ। ଆମର ଗଞ୍ଜାମ ସାଇଡ଼୍ରେ କିନ୍ତୁ ଏମିତିକା ତରକାରୀଟା ନିହାତି ହେଉଥିବ। ଅବଶ୍ୟ ମସଲା ତେଲ ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ ତାକୁ କେମିତି ବଘାରିବେ ଆଉ କେତେ ମସଲା ୟୁଜ୍ କରିବେ। ମୁଁ ତ ଏଇଠି ବହୁତ ହି କମ୍ ତେଲ ମସଲାରେ ୟୁଜ୍ କରୁଛି। ଆଉ ଏଠି ଦେଖନ୍ତୁ, ବାବୁ ଯାଇକିରି ଦିଶାକୁ ଧରିକି ପଳେଇ ଆସିଲେଣି। ଆକ୍ଚୁଆଲି ଏଇଟା ନା ଥର୍ସଡେର ବ୍ଲଗ୍ଟା, ଆଉ ଥର୍ସଡେରେ ସାନ ଝିଅ ଯାଇଥିଲା ତାର ଡ୍ରେସ୍ ପିନ୍ଧିକି, ଏଇଟା ସଫାୟାର ଡ୍ରେସ୍। ତ ସେୟା ଏଇଟା ଥର୍ସଡେର ବ୍ଲଗ୍। ବ୍ଲଗ୍ ତ ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ କରିପାରୁନି। ଆଉ ବି ଦିଶାର ଏକ୍ଜାମ୍ ବି ଚାଲିଛି। ତ ଯାଇକିରି ବାବୁ ଅଫିସରୁ ଯାଇକିରି ଫେର ସେ ସ୍କୁଲ ଯାଇକି ତାକୁ ନେଇକି ଆସିଛନ୍ତି, କାହିଁକିନା ମୋ ପାଖରେ ଜମା ବି ସମୟ ନଥିଲା। କାହିଁକିନା ଘର ଯେହେତୁ ପୁରା ଅସନା ହେଇକି ପଡ଼ିଥିଲା, ସେଗୁଡ଼ାକ ସଫା କରିକି ସଜାଡ଼ିକିରି ଗାଧେଇ ପାଧେଇକି ରେଡ଼ି ହେଇକି ଯିବାଟା ବିଲକୁଲ ବି ସମ୍ଭବ ନଥିଲା। ତ ଏଇଠି ଦିଶା ପଳେଇ ଆସିଲା, ଦିଶାର କାମ ଷ୍ଟାର୍ଟ ହେବ। ତା ପୂର୍ବରୁ ମୁଁ ଦିଶାକୁ ଟିକେ କ'ଣ ଟିକେ ଦେଇକି ବସେଇଦେବି ଟିଭିଟା ଲଗେଇକିରି, କାହିଁକିନା ମୋର ଏ ଯାଏଁ ପୋଛା ହେଇନାହିଁ। ଘର ତ ଝାଡ଼ୁ କରିଦେଇଛି ଆଉ ସବୁ ଜିନିଷ ମୁଁ ସେଟ୍ କରିଦେଇଛି, ବାକି ଏ ଯାଏଁ ମୁଁ ଘର ପୋଛା ଲଗେଇ ନାହିଁ। ତ ଘର ମୁଁ ପୋଛା ଲଗେଇବି, କିନ୍ତୁ ଆକୁ ତା ପୂର୍ବରୁ ବସେଇ ଦିଏ, ଆର କ'ଣ ଟିକେ ଦେଇକିରି ବସେଇ ଦିଏ, ଶାନ୍ତିରେ ବସିବ, ଟିଭି ଦେଖିବ, ମୁଁ ତାର ପୋଛା ମାରିବି ଘର। ତ ଦେଖନ୍ତୁ, ଘର ତ ମୁଁ ପୁରା ସଜାଡ଼ି ଦେଇଛି, ଘର କେମିତି ପଡ଼ିଥିଲା, କିନ୍ତୁ ଏକ୍ଜାକ୍ଟଲି ପୁରା ସଫା କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଖାଲି ପୋଛାଟା ଆଗ ଲଗେଇବି। ଆଉ ଡାଇନିଂ ନା ଆଉ ଟିକେ ଇଆଡ଼କୁ ଝିକି ଦେଇଛି, କାହିଁକିନା ଡାଇନିଂଟା ସମାନ ଯଦି ବରାବରରେ ରଖିବି ନା କାନ୍ଥ ଭିତରେ, ମାନେ କାନ୍ଥର ଚାରିଆଡ଼େ ଦେଖିକି, ତାହେଲେ କିଚେନ୍କୁ ଯିବା ପାଇଁ ସୁବିଧା ଲାଗେନି, କାହିଁକିନା ସେଇଟା ଫ୍ରିଜ୍ଟା ବି ଅଛି। ତ ଯିବା ମୁଁ ସେଥିପାଇଁ ଟିକେ ଇଆଡ଼କୁ ଝିକି ଦେଇଛି। ତ ଏଇଠି ମୁଁ ଟିକେ ପୋଛା ବି ଲଗେଇ ଦେଉଛି। ଆଉ ଆଗ ନା ଫ୍ରେଣ୍ଡସ୍, ଆଗ ଅପେକ୍ଷା ମୁଁ ଏବେ ବହୁତ କମ୍ କାମ କରୁଛି। ଆଗ ତ ମୁଁ ଏତେ କାମ କରିବି, ଆପଣ ବିଲିଭ୍ କରିବେନି। ମାନେ ଦିନକୁ ଦୁଇ ଦୁଇ ଥର ବି ପୋଛା ଲଗାଇବି। ଛୁଆମାନେ କେଉଁଠି ଟିକେ ଶିଶି କରିଦେବି ଛୋଟ ଥିଲାବେଳେ, କି କେଉଁଠି କ'ଣ ଟିକେ ପାଣି ପଡ଼ିଗଲା, ବହୁତ ପୋଛା ଲଗେଇବି। ଏବେ ତ ମାନେ ମୋର ଅଣ୍ଟା ଏତେ ପେନ୍ ହେଉଛି ଯେ ମୁଁ କିଛି କାମ ହିଁ କରିପାରୁନି। ତ ଚାଲନ୍ତୁ, ମୋ ଉପରେ ହିଁ ସଫା କରିଦେଉଛି, ନହେଲେ ତ ମୁଁ ବସିକିରି ପୋଛା ଲଗାଏ, କାହିଁକିନା ମୋ ଉପରେ ସଫା କଲେ ନା ମୋର ମନ ପାଏନି। କିନ୍ତୁ କ'ଣ କରିବା, ଅଣ୍ଟା ଏମିତି କାଟୁଛି ଯେ ମୁଁ ଆଉ ବସିକିରି କିଛି କରିବା ସମ୍ଭବ ନୁହଁ। ତ ଚାଲନ୍ତୁ, ଏଇଠି ମୋର ସବୁ ସରିଲା, ଆଉ ତାପରେ ଗାଧେଇବା।
हम जंगल के ऊपर चक्कर लगाकर उसे ढूंढते हैं। हाँ, ठीक है। तब तक बाकी और मैं मधुमक्खियों के छत्ते पर जाते हैं। मैं जानता हूँ कि वो अपने गले को आराम देने के लिए शहद लेने वहीं गया होगा।
ତ ଚାଲନ୍ତୁ ସାଙ୍ଗମାନେ ଖାଇବା, କାହିଁକିନା ବାବୁ ପଳେଇ ଆସିଲେଣି ଅଫିସରୁ। ଆଉ ତରକାରୀଟା ଗରମ ବସେଇ ଦେଇଛି, କାହିଁକିନା ଗରମ ଗରମ ତରକାରୀ ନା ଭାତରେ ଗୋଳେଇକି ଖାଇଲେ ଯେଉଁ ଟେଷ୍ଟ ନା ଆଉ କେଉଁଠି ନାହିଁ। କାହିଁକି ମୋତେ ତ ସ୍ପେଶାଲି ମାନେ ଭାତରେ ନା ତରକାରୀ ଗୋଳେଇ ଗୋଳେଇ ଖାଇବାରେ ବହୁତ ଇଚ୍ଛା ହୁଏ, ଆଉ ମୋତେ ବହୁତ ପସନ୍ଦ ବି। ତ ତରକାରୀଟାକୁ ଟିକେ ଏଠି ଗରମ ବସେଇ ଦେଇଛି, ଆଉ ତରକାରୀ ଗରମ ହଉ, ଭାତ ତରକାରୀ ଆଉ ପତ୍ରକୋବି ବି ଅଛି, ବଟ୍ ମୁଗ ତରକାରୀ ତ ବାବୁଙ୍କର ବି ପ୍ରିୟ ଆଉ ମୋତେ ବି ବହୁତ ବଢ଼ିଆ ଲାଗେ, ଆଉ ଛୁଆମାନଙ୍କୁ ବି ଖୁଆଇଲେ ସେମାନେ ବହୁତ ଆରାମସେ ଖାଇଦିଅନ୍ତି। ତ ଦିଶା ତ ଅଲରେଡ଼ି ଖାଇସାରିଲାଣି, ଦିଦି ଆସିବ। ଦିଦି ଆସିବା ପୂର୍ବରୁ ମୁଁ ଖାଇସାରିଥାଏ, କାହିଁକିନା ଆସିଲା ପରେ ଫେର ତାକୁ ମୁଁ ଗାଧେଇବି, ତାକୁ ଖୁଏଇବି, ମାନେ ତା କାମ ଷ୍ଟାର୍ଟ ହୁଏ। ତ ଏ ଯାଏଁ କେହି ବି ମୋ ଦି ଝିଅ ଛୋଟ ତ ଛାଡ଼ନ୍ତୁ, ବଡ଼ ବି ଏ ଯାଏଁ ତାର କାମ କରିବାର ଜାଣିପାରୁନି। ତ ମୋତେ ହିଁ ସବୁକିଛି କରିବାକୁ ପଡ଼େ। ତ ସିଏ ଆସିବା ପୂର୍ବରୁ ସବୁବେଳେ ମୁଁ ଖାଇ ଦେଇଥାଏ। ତ ଏଠି ଚାଲନ୍ତୁ ଖାଇବା। ମୁଁ ବାଢ଼ୁଛି ଭାତ ଆଉ ତରକାରୀ। ଆଜି ଆଉ କିଛି ବି ନାହିଁ। ଯେମିତି କହିଲି ନା, ମୁଁ ଏଥର ବହୁତ ମାନେ ରୋଷେଇ ଘରେ ନା ମୁଁ ଆଉ ଜ୍ୟାଦା ଟାଇମ୍ ସ୍ପେଣ୍ଡ କରେନି, ଯେଉଁଟା ଝଟପଟ ଆଉ ଜଲ୍ଦି ହେବ ସେମିତି ହିଁ କରେ। ତ ଯେମିତି ଘାଣ୍ଟ ତରକାରୀ କରିଥିବି, ନହେଲେ ଏମିତି କ'ଣ କିଛି ଲଟପଟା ତରକାରୀ କରିଥିବି, ତ ମୁଁ ଡାଲି କରେନି, ସେମିତି ଭାତ ତରକାରୀ ଖାଇଦେଉ। ଆଉ ଯଦି ଭଜା କରିଥିବି କିଛି, ମାନେ ଡାଲି ଟିକେ ହେଇଥିବ, ଏମିତି କରେ। ଆଉ ବେଶୀ ଆଇଟମ୍ କରିବା ପାଇଁ ନା ଆଗ ବହୁତ ମୁଁ ରୋଷେଇ କରିଦେଉଥିଲି, ଆଉ ଏବେ କିନ୍ତୁ ଆଉ ମୁଁ ରୋଷେଇରେ ଏତେ ଟାଇମ୍ ଦିଏନି। ଯେଉଁଟା ଝଟପଟ ହେବ ମୁଁ ସେଇଆ ହିଁ କରେ। ତ ଏଠି ଚାଲନ୍ତୁ, ଟିକେ ଯେଉଁ ପନିର ଥିଲା ସେଇଟାକୁ ବି ମୁଁ ବାଢ଼ିଦେଲି, ଆଉ ଖାଇବା ଶାନ୍ତିରେ ବସିକିରି। ଆଉ ଏଇଟା ତମର ଯୋଉ ଗିନା ଗୋଟେ ଆଣିବ ଯୋଉ। ଏଇଟା ତମର, ଏପଟେ ଆସ।
लगता है कुछ गड़बड़ है।
ସେ କାନରେ ଖେଞ୍ଚିକିରି ଖାଇବାଟା ଦୁଇଟା ଏକାଥରେ ହେଇପାରିବ? ହଁ, ଚାଲ, କେମିତି ଲାଗୁଛି କହିବ ଆମ ବାବୁ।
ମୋତେ ମୁଗ ତରକାରୀ ଫେଭରାଇଟ୍।
ମିର୍ଚି ଏତେ ରେଟ୍ରେ ବେଶୀ ମିର୍ଚି ୟୁଜ୍ ହେଉଛି ଆମର। ତ ଏଠି ହେଇଗଲାଣି ସାଙ୍ଗମାନେ ସନ୍ଧ୍ୟା ଟାଇମ୍, ଛୁଆମାନେ ଖାଇ ପିଇକି ଶୋଇକି ସବୁ ଉଠି ପଡ଼ିଲେଣି। ତ ଏଠି ମୁଁ ବନାଉଛି ସ୍ୟାଣ୍ଡୱିଚ୍, ଯେଉଁଟାକି ବହୁତ ହି ଟେଷ୍ଟି ବନିଥିଲା, କାହିଁକିନା ଚିଜ୍, ପନିର, କ୍ୟାପ୍ସିକମ୍, ପିଆଜ ଯେମିତି ମାନେ ପ୍ରପର୍ ବନେଇବା କଥା ସେମିତି ମୁଁ ବନେଇଥିଲି, କିନ୍ତୁ ମୁଁ ଭଲସେ ସୁଟ୍ କରିନଥିଲି। ତ ଏଇଠି ତ ଅଲରେଡ଼ି ଦେଖନ୍ତୁ ତାୱାରେ ବନାଉଛି। ଅଲରେଡ଼ି ମାଇକ୍ରୋ ଓଭେନ୍ ଅଛି, କିନ୍ତୁ ମାଇକ୍ରୋ ଓଭେନ୍ରେ ମୋତେ ଏତେ ଭଲ ଲାଗେନି ଯେତେ ତାୱାରେ ଚଟାପଟ ହେଇଯାଏ।
ତ ଏଠି ମୁଁ ବନଉଛି ଛୁଆମାନଙ୍କ ପାଇଁ ଆଉ ମୋ ପାଇଁ ବି, ବାବୁ ଆସିଲେ ତାଙ୍କ ପାଇଁ ବି ବନେଇବି। ଆଉ ସ୍ୟାଣ୍ଡୱିଚ୍ ସତରେ ବହୁତ ବଢ଼ିଆ ହେଇଥିଲା। କେବେ ନା ମୁଁ ପ୍ରପର୍ ଆପଣମାନଙ୍କ ପାଇଁ ରେସିପି ନେଇକରି ଆସିବି। ଆଉ ମାନେ ଯେମିତି ତନ୍ଦୁରୀ ମେୟୋ ଆଉ ଅରେଗାନୋ ସବୁକିଛି ପକାଇଲେ ନା ଗୋଟେ ବହୁତ ଭଲ ମାନେ ଲାଗେ, ଯେମିତି ଦୋକାନ ପରିକା। ଆଉ ଦୋକାନ ବି ମାନେ ଏତେ ଭଲସେ ବନେଇକି ଦେଉନଥିବ, ଯେମିତି ଘରେ ଆପଣ ବନେଇକିରି ଖାଇପାରିବେ। ଆଉ କମ୍ ବଜେଟ୍ରେ ବହୁତ ବଢ଼ିଆ ବନିଯାଏ ଆଉ ପେଟ ବି ଭରି ହୁଏ। ତ ସେୟା ତ ଚାଲନ୍ତୁ, ଏଇଠି ମୁଁ ଛୁଆମାନଙ୍କ ପାଇଁ ବନଉଛି। ଆଉ ଦେଖନ୍ତୁ କେତେ ଗୋଲ୍ଡେନ୍ ବ୍ରାଉନ୍, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଆଉ ଗୋଟେ ଗୋଟେ ୱାର୍ଡ଼ ନା ମୋ ପାଟିରେ ହୁଏନି, ତ କେହି ଧରିବେନି, ଠିକ୍ ଅଛି ନା? ଗୋଟେ ଗୋଟେ ୱାର୍ଡ଼ ସତରେ ମୋ ପାଟିରେ ହୁଏନି। ତ ସେୟା ତ ଏଇଠି ଦେଖନ୍ତୁ, ଏଇଟା ମୁଁ ମୋ ପାଇଁ ବନଉଛି। ଆଉ ଭୋକ ତ ପ୍ରବଳ ଲାଗୁଛି, କ'ଣ କରିବା? ତ ଖାଇବା ଗୋଟେ ଗୋଟେ। ଆଉ ଦେଖନ୍ତୁ ଫିଲିଂ କେତେ ସୁନ୍ଦର ହେଇଛି। ତ ଏଇଠି ମୁଁ ଦିଶାକୁ ଆଉ ଦିଦିକୁ ଦେଇ ଦେଉଛି। ବାକି ଚାଲନ୍ତୁ, ଆଜିର ଛୋଟ ବ୍ଲଗ୍କୁ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ସ ଭଲ ଲାଗିବ। ତ କ'ଣ କରିବା ସାଙ୍ଗମାନେ, ଏତେ ମେହନତ କରୁଛେ ଚ୍ୟାନେଲରେ, ବଟ୍ କେଉଁଠି ବି ରିଚ୍ କରିପାରୁନାହାନ୍ତି। ଆଉ ମନ ବହୁତ ହି ଜ୍ୟାଦା କଷ୍ଟ ହେଉଛି, କ'ଣ କରିବି? ମାନେ ସେଥିପାଇଁ ନା ବ୍ଲଗ୍ସ ରେଗୁଲାର ମୁଁ ନେଇକି ଆସୁନି, କାହିଁକିନା ସତରେ ମୋତେ ବହୁତ ଖରାପ ଲାଗୁଛି। ଭିଡ଼ିଓରେ କିଛି ବି ନଥାଉଛି, ଜଣ ଜଣଙ୍କର ଏତେ ମାନେ ଉପରକୁ ପଳାଉଛନ୍ତି, କିନ୍ତୁ ଆମେ ଏତେ ମେହନତରେ ମାନେ ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛୁ, ଯେଉଁଟାକି ଲୋକମାନଙ୍କୁ ଦେଖିବା ପାଇଁ ବିଲକୁଲ ବି ଭଲ ଲାଗେନି। ତ ସେ ଚାଲନ୍ତୁ, ଏମାନଙ୍କୁ ମୁଁ ଦେଇଦେଉଛି। ଟେଷ୍ଟି ସଲ୍ଟି ଲାଗୁନି? ନାଇଁ। How is it, Disha? Good. ଖାओ। बाकी ये रहा मेरा